ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମୋର ଭିଡ଼ିଓଟାକୁ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଏଠି ଗୁନୁ ପାଇଁ ମୁଁ ତା'ର ଲଞ୍ଚ ବକ୍ସ ରେଡ଼ି କରୁଛି। ତ ସେଇଟା ହେଉଛି ତା ପାଇଁ ମୁଁ ଏଠି ବ୍ରେଡ଼୍ ଆମଲେଟ୍ କରିବି। ସେଥିପାଇଁ ଏଠି ପ୍ୟାନ୍ ବସେଇକି ତା ଦେହରେ ଆମଲେଟ୍ଟା କରିଦେଉଛି। ଆମଲେଟ୍ କରିକି ତା ଦେହରେ ବ୍ରେଡ଼୍ ଦେଇଦେବି। ଆଉ ବ୍ରେଡ଼୍ ଦେଇକି ତା'ର ଗୋଟେ ଗୋଟେ ଚିଜ୍ ଦେଇଦେବି। ଚିଜ୍ ଦେଇକି ଆଉ ଗୋଟେ ବ୍ରେଡ଼୍ ତା ଦେହରେ ପକାଇଦେବି। ଆଉ ତା'ର ବନିଯିବ, ସେଇଟା ସେ ନେଇକି ଯିବ ଆଉ ଖାଇକି ବି ଯିବ। ଏଠି ମୁଁ ସକାଳୁ ସକାଳୁ ଭିଡ଼ିଓ ଆଉ ଏମିତି କରିବାର ଇଚ୍ଛା ନଥିଲା, ତ ମୁଁ ସେଥିପାଇଁ ଭିଡ଼ିଓଟା କରିଦେଇକି ତାକୁ ଭଏସ୍ ଓଭର୍ ଦେଉଛି। ଆଉ ଯେହେତୁ ମୋର ଟିକେ ଦେହଟା ଭଲ ନାହିଁ, ତ ମୋ ଟୋନ୍ଟା ଟିକେ ଅବାଗିଆ ଶୁଭୁଥିବ, ତ ଭାବୁଛି ନିହାତି ଭାବେ ଆପଣମାନେ ଆଡ଼ଜଷ୍ଟ କରିବେ। ଆଉ ଏଠି ମୁଁ ତା ପାଇଁ ବନେଇ ଦେଉଛି। ତା'ର ବନିଗଲେ ସେ ନେଇକି ଯିବ। ବାକି ମୋର ଦିନ ଯାକର ଯେମିତି ଯାହା ମୁଁ ସବୁ ଆପଣମାନଙ୍କ ସହ ସେୟାର କରିବି। ଦିନଟି ମୋର କେମିତି କଟୁଛି, କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତା'ର ପୁରା yummy yummy tasty tasty bread omelette ବନିକି ରେଡ଼ି ହେଇଗଲା। ଏଠି ଗୋଟେ ବନେଇକି ତା'ର ରଖିଦେଇଛି ଟିଫିନରେ କାଟିକି, ଆଉ ଗୋଟେ ତା'ର ରଖିଦେବି। ଆଉ ତାପରେ ସେ ଖାଇକି ଯିବ। ଏମିତି ସବୁ କାମ ସରିଗଲା ପରେ ପୁଣି ହଜବେଣ୍ଡ ଯିଏ, ତାଙ୍କ ପାଇଁ କ'ଣ କିଛି କରିବି। ଏମିତି ହେଇକି ଦିନ ଯାକର ଯାହା ଯେମିତି କାମ। ଆଉ ମୁଁ କହି ରଖୁଛି, ମୁଁ 2 ଦିନ ହେଲା କିଛି ବି ଭିଡ଼ିଓ ବନେଇନି, କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ। ଟିକେ ବୋଲେ କ'ଣ, ମାନେ ଅଧିକ ଜୋରସେ ହେଇଯାଇଛି, ଯେଉଁଟାକି ଜ୍ୱର, ଥଣ୍ଡା ଆଉ ମୁଣ୍ଡ ବିନ୍ଧା ସବୁ ଏକା ସାଙ୍ଗରେ। ସେଥିପାଇଁ ମୁଁ 2 ଦିନ ହେଲା ଭିଡ଼ିଓ ବନେଇନି। ଏଇଟା ହେଉଛି ମୋର ସୋମବାରର ଭିଡ଼ିଓ, ଯେଉଁଟାକି ମୁଁ ଆଜି ଦେଉଛି। ତ ଏଠି ଗୁନୁର ବନିଗଲା, ଦେଖନ୍ତୁ, ପୁରା ତା ଟିଫିନ୍ ନେବାକୁ। ଏଠି ହଜବେଣ୍ଡ ଖାଇକି ଯିବେ। ତ ଯେହେତୁ ସେ ପଖାଳ ଖାଇବେ, ତ ସେଥିପାଇଁ ମୁଁ ଏଠି ତାଙ୍କ ପାଇଁ କିଛି ଲୁଣି ଆଇଁଷ ଟିକେ ଭାଜି ଦେଉଛି। ଆଉ ଭାଜି ଦେଲା ପରେ ସିଏ ତାଙ୍କର ବି ଖାଇକି ଯିବେ ପଖାଳ। ତ ସକାଳୁ ସକାଳୁ ଏଠି ଆମର ଲୁଣି ଆଇଁଷ ଛୁଙ୍କ ଦିଆ ହେଇଗଲା। ତାପରେ ଯେହେତୁ ସୋମବାର ଆଜି, ତ ମୋର ତ ମାନେ ମୁଁ ଖାଇବିନି ଆଇଁଷ। ସେଥିପାଇଁ ଯେହେତୁ ଆଇଁଷ କରିଥିଲି, ତ ଗ୍ୟାସ୍ଟାକୁ ପୋଛାପୋଛି କରିଦେବି। ସେଥିପାଇଁ ମୁଁ ଗ୍ୟାସ୍ ସବୁ କାଢ଼ି ଦେଉଛି। ସବୁ ଗ୍ୟାସ୍ର କାଢ଼ିକି ଏଠି ସବୁ ପୋଛାପୋଛି କରିଦେବି, ତାପରେ ମୁଁ ରୋଷେଇ କରିବି। ଆଉ ମୁଁ ସବୁବେଳେ ରାତିରେ ହିଁ ପୋଛାପୋଛି କରିଦିଏ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ଯେହେତୁ ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ କହିଲି କି ଆଉ ଉଠିକି ସକାଳୁ ରୁଟି ଭଜା ଭଜା କରିକି ଦେବାକୁ ମୋତେ କଷ୍ଟ ହେବ, ଆଉ ବ୍ରେଡ଼୍ ଆମଲେଟ୍ଟା ମୋତେ ସୁବିଧା ହେବ, ଯେଉଁଥିପାଇଁକା ମୁଁ ସେଇଟାକୁ ପ୍ଲାନ୍ କରିକି ରାତିରେ କିଛି ଗ୍ୟାସ୍ ଫ୍ୟାସ୍ ପୋଛି ନଥିଲି। ଖାଲି ହାଲକା ହାଲକା ଉପରୁ ଉପରୁ ପୋଛି ଦେଇଥିଲି, ଆଉ କାନ୍ଥ ଫାନ୍ଥ କିଛି ପୋଛି ନଥିଲି। ତ ମୁଁ ଆଗରୁ ପ୍ଲାନ୍ କରିକି ରଖିଥିଲି ଯେ ଗୁନୁ ପାଇଁ ବ୍ରେଡ଼୍ ଆମଲେଟ୍ କରିଦେବି, ତାଙ୍କ ପାଇଁ ଲୁଣି ଆଇଁଷ ଭାଜିକି ଆଳୁ ଫାଳୁ ସିଝା ସିଝି କରିଦେଲେ ସେ ଭାତ ଖାଇକି ଯିବେ ହେରି। ତାପରେ ମୁଁ ମୋର ଗ୍ୟାସ୍ ଫ୍ୟାସ୍ ପୋଛିକି ପୁଣି ମୋର ରୋଷେଇ ଷ୍ଟାର୍ଟ କରିବି। ତ ସେଇ ପ୍ଲାନ୍ରେ ମୁଁ ପୋଛି ନଥିଲି, ନହେଲେ ଦେଖିଥିବେ ଆପଣମାନେ ସବୁବେଳେ ମୋ ଭିଡ଼ିଓ, ମୁଁ ଯେତେ ରାତି ହଉ ମୁଁ ପୋଛିକି ଶୁଏ। ଯେହେତୁ ମୋ ଦେହଟା ଭଲ ଲାଗିନଥିଲା, ତ ରୁଟି ଭଜା କରିବାକୁ ମୋତେ ମାନେ ଭାବିଲି ଯେ ମୁଁ କରିପାରିବିନି, ସେଥିପାଇଁ ମୁଁ ଏଇ ପ୍ଲାନ୍ଟା କରିକି ପୋଛି ନଥିଲି। ତ ଆଜି ତାଙ୍କୁ କରିକି ଦେଇକି ମୁଁ ପୋଛାପୋଛି କରିଦେଉଛି। ପୋଛାପୋଛି କରିସାରିଲା ପରେ ମୁଁ ମୋର ବ୍ଲଗ୍ଟା ଦିନ ଯାକର ଯେମିତି ଯାହା ଷ୍ଟାର୍ଟ କରିବି। ଆଉ ଏଇ ସୋମବାର ଦିନ ଦ୍ୱିପହରୁ ମୋ ଦେହଟା ପୁରା ସାଂଘାତିକ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଆଉ 2 ଦିନ ହେଲା ଭିଡ଼ିଓ ବନେଇନି।
ଏଠି ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି। ଏଠି ନାନୁ ଯେହେତୁ ଫୁଟା ପାଣି ପିଉଛି, ତ ତାର ପାଣି ସରିଯାଇଥିଲା, ତାକୁ ଟିକେ ପାଣି ବସେଇଛି। ଏଠି ସାରଙ୍କର ଆମର ନାଲି ଚା, ଅଦା ଗୋଲମରିଚ ପଡ଼ିଯାଇଛି, ଫୁଟିନି, ଫୁଟିଲେ ଚା ପତି ପଡ଼ିବ। ଆଉ ଏଠି ସାର୍ ଆମର ଲେମ୍ବୁ ଚୁପୁଡ଼ିକି ଯେହେତୁ ଚା ଖାଉଛନ୍ତି, ତ ଏଠି ଟିକେ ଲେମ୍ବୁ ଚୁପୁଡ଼ି ଦେବା। ପାଣିଟା ଫୁଟିଗଲା, ବନ୍ଦ କରିଦେବା। ଚାଟା ବି ଫୁଟିଗଲାଣି, ଆଉ ଟିକେ ଭଲକି ଅଦାଟା ଫୁଟିଯାଉ, ତାପରେ ଚା ପତି ପକାଇଦେବା। ତାଙ୍କର 2 ଟାଇମ୍ ନାଲି ଚା ଦେଖିଥିବେ ଆପଣମାନେ ପ୍ରାୟ। ଖାଲି କଫି ଫଫି ହେଲା ଦିନ ଟିକେ ପିଇବେ, ନହେଲେ ନାହିଁ ନାଲି ଚା। କ୍ଷୀର ଚା ତାଙ୍କୁ ଭଲ ନୁହଁ। ଚାଟା ହେଇଗଲା ସାରଙ୍କର ରେଡ଼୍ ଲେମନ୍ ଟି।
ନମସ୍କାର। ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିଲା। ଆଉ ସକାଳୁ ତ ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଥିଲି, ଆପଣମାନଙ୍କ ସହ ସେୟାର କରିଛି ଗୁନୁ ପାଇଁ ଟିଫିନ୍ ବନେଇବା ବେଳେ ତ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଥିଲି। ଆଉ ସବୁ କାମ ସରିଲାଣି, ଯିଏ ଯାହାର ଯୁଆଡ଼େ ଗଲେ। ଗୁନୁ ଗଲା ସ୍କୁଲ, ତା ବାବା ଡ୍ୟୁଟି, ମୋର ବି ଖାଇବା ପିଇବା ସବୁ ସରିଲାଣି, ଆଉ ରୋଷେଇ ବି ମୋର ହେଇଗଲାଣି ଅଲରେଡ଼ି ସବୁ। ବ୍ଲଗ୍ଟାକୁ ମୁଁ ଡେରିରେ ଟିକେ ଷ୍ଟାର୍ଟ କଲି, କାହିଁକିନା ସକାଳୁ ସବୁ କାମ ଛିଣ୍ଡେଇକି ଗାଧେଇକି ଆସି ଠାକୁର ପୂଜା କରିକି ତାପରେ ଖାଇଦେଲି। ଖାଇକି ରୋଷେଇଟାକୁ କରିଦେଲି। ମୁଁ କହିଲି ଏକାଳେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ
ବର୍ତ୍ତମାନ 12:30, 12:45 ହେଇଛି, ଗୋଟେ ବି ବାଜିନି। ରୋଷେଇ ମୋର ସବୁ ସରିଲାଣି। ଆଉ ରୋଷେଇରେ ଆଜି କ'ଣ ହେଇଛି ଦେଖାଉଛି। ଆଜି ତ ସିମ୍ପଲ୍ ସବୁ। ତ ଏଠି ଭାତ ରନ୍ଧା ହେଇଯାଇଛି। ଏଠି ଆଳୁ ସିଝେଇଛି, କାହିଁକିନା ହାଣ୍ଡିରେ ପଖାଳ ଅଛି ଜାଣିଥିବେ। ତ ପଖାଳ ଯଦି ଖାଇବେ ଗୁନୁ ବାବା କିଏ କିଏ ସେ, ତ ସେଥିପାଇଁ ଆଳୁ ଟିକେ ସିଝେଇ ଦେଇଛି, କାହିଁକିନା ତାଙ୍କର ପାଗ ଦରକାର, ଯେତେ ଭଜା ଭଜି ଯାହା କର। ତ ଏଠି ଆଳୁ ପୋଟଳ ଭଜା ହେଇଯାଇଛି ପତଳା ପତଳା ହେଇକି, ଡାଲି, ଆଉ ଏଥିରେ ଟିକେ ବାଇଗଣ ବଘାରିଛି, ଯେଉଁଟାକି ୟାର ବି ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିଛି। ତ ଏମିତି ସବୁ ମୋ ରୋଷେଇ ସବୁ ଶେଷ। ଆଉ ସବୁବେଳେ ତ ଆପଣମାନଙ୍କୁ କହିଛି, ସକାଳୁ ପୁରା ମେଘ, ମାନେ ପୁରା ଖରା ସକାଳୁ ପୁରା ଟାଇଁ ଟାଇଁ ହେଉଛି, ଆଉ ଯେମିତି ମାନେ 12:30, 1 ନହେଲେ 11:30 ଏମିତି ହେଉଛି, ବର୍ଷା ପୁରା ଘୋଟେଇକି ଅଛି। ଚାଲନ୍ତୁ ଦେଖାଉଛି ବାହାରକୁ କେମିତି ପୁରା ବର୍ଷା ପୁରା ଘୋଟେଇକି ଆଇଲାଣି। ଆଉ ସବୁ ଶୁଖେଇଥିଲି ଡବା ଡବି, ତ ତାକୁ ଆଣି ବାହାରି, ନହେଲେ ଓଦା ହେଇଯିବ ସବୁ। ଦେଖନ୍ତୁ ବାହାରେ କେମିତି ପାଗ ହେଇଛି। ପାଗଟା ଦେଖିଲେ ପୁରା ମସ୍ତ ଲାଗୁଛି। ପୁରା କଳାହାଣ୍ଡିଆ କରିକି ଆଇଲାଣି। ସବୁ ଶୁଖେଇଥିଲେ ପୁରା ନେଇଯିବା, ନହେଲେ ପୁଣି ଓଦା ହେଇଯିବ। ଆଉ କିଛି କାମ ନାହିଁ, ଯାଇକି ଟିକେ ରେଷ୍ଟ କରିବା। ତାପରେ ଗୁନୁ ହେରିକା ଆସିଲେ ଖାଇବେ। ତା ବାବା, ଗୁନୁ ସମସ୍ତେ ଆସିଲେ ଯାଇକି ଖାଇବା। ଟିକେ ରେଷ୍ଟ ନେଇଦିଆ ଯାଇକି। ଦେଖନ୍ତୁ ପାଗଟା ପୁରା ମସ୍ତ ମସ୍ତ।
ତ ଆଗକୁ ଆସୁଛି ଦୁର୍ଗା ପୂଜା, ଯେଉଁଥିପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। ତ ସେଇ ଦୁର୍ଗା ପୂଜା ଲାଗି ସବୁଆଡ଼େ କିଛି କିଛି ସାଜସଜ୍ଜା ଚାଲିଛି। ଆଉ ଆମ ଓଡ଼ିଶାରେ ସବୁଠୁ କଟକ ହେଉଛି ମାନେ ଦୁର୍ଗା ପୂଜା ପାଇଁ ଫେମସ୍। ତ ସେଥିପାଇଁ କଟକର କିଛି ମେଢ଼ ଯେଉଁଠିକି ସଜିଆ ହେଇଛି, କିଛି ଭିଡ଼ିଓ ମୋ ପାଖେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇଟା ହେଉଛି କଟକର ଖାନନଗର ମେଢ଼, ଯେଉଁଟାକି ଏକୁ ଗୋଟେ କିଛି ଦେଶାତ୍ମକ ମାନେ ବୋଧ ଇଏରେ ଦିଆହେଇଛି, ଏଇଟାର ସଜିଆ ହେଇଛି। ତ କିଛି ଦେଖିପାରୁଥିବେ, କିଛି ମାନେ ସୈନିକ ଛିଡ଼ା ହେଇଛନ୍ତି, ହେଲିକପ୍ଟର ରଖାହେଇଛି, ଏଇ ଭାବରେ ଏମିତି ହେଇଛି। ଏଇଟା ଯେତେବେଳେ ପୁରା ସଜିଆ ହେଇଯିବ, ସେତେବେଳେ ବହୁତ ହି ସୁନ୍ଦର ଲାଗିବ। ଆଉ ଆପଣମାନେ ଯଦି କଟକ ପାଖାପାଖି କି କଟକର, ତ ଯାଇକି ନିହାତି ଭାବରେ ତ ଆପଣମାନେ ଯିବେ ଦେଖିବାକୁ, ଆଉ ଦେଖିଲେ ଜାଣିପାରିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଯେଉଁଟା ଏବେଠୁ ଏତେ ସୁନ୍ଦର ଲାଗୁଛି, ସେଇଟା ସଜିଆ ହେଲା ପରେ କେତେ ସୁନ୍ଦର ଲାଗିବ। ତ ଦେଖନ୍ତୁ ଆପଣମାନେ। ଆଉ ୟାର ଆଗ ପଛ ଭିଡ଼ିଓ ସବୁ ମୁଁ ଆପଣମାନଙ୍କୁ ସେୟାର କରିଛି, ଫ୍ରଣ୍ଟ ଏବଂ ବ୍ୟାକ୍ ସାଇଡ଼୍। ଭାବୁଛି ନିହାତି ଭାବରେ ଭଲ ଲାଗିବ ଭିଡ଼ିଓଟି ଆପଣମାନଙ୍କୁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି କହୁଛି ନିହାତି ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ଏଇ ଯେଉଁ ମେଢ଼ଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା ଯେତେବେଳେ ପୁରା ସଜିଆ ହେଇଯିବ ଯେତେବେଳେ ଦଶହରାକୁ ଯଦି ହେବ, ମୁଁ ଆପଣମାନଙ୍କ ସହ ସେୟାର କରିବି।